ଡେଲି ୬୦୦ ପ୍ଲେଟ୍ ପରେ ବରଂ ହେବ, କମିବନି। ଇଏ ଗୋଟେ ଟପ୍, ସିଏ ଦୁଇଟା କେନ୍ ଥୁଆ ହେଇଛି, ତଳେ ଗୋଟେ କେନ୍ ଥୁଆ ହେଇଛି। ଚାରିଟା ଛଅଟା ଟପ୍ ଆମର ଜାଣା ଆସୁଛି, ଏଇ ଟପ୍ ଭଳିଆ ଛଅଟା ଟପ୍।
ମୋତେ ଟେଷ୍ଟ ଟିକେ ବେଟର୍ ଲାଗୁଛି କଟକ ଅପେକ୍ଷା, ଆଉ ଏଠିକାର ଦହିବରା।
ଦେଖିପାରୁଥିବେ, ଆଜି ରାଜଧାନୀ ଭୁବନେଶ୍ୱରର ୱେଦର ପୁରା ଅଲଗା ଟାଇପ୍ର ଅଛି, ମାନେ ଥଣ୍ଡା ସହିତ ଆଜି ସକାଳୁ ବର୍ଷା ମଧ୍ୟ ଚାଲିଛି। ତା ଭିତରେ ଆଜି ଆମେ ବୁଲୁ ବୁଲୁ ଗୋଟେ ବଢ଼ିଆ ଷ୍ଟଲ୍ ପାଖରେ ପହଞ୍ଚିଛେ। ମାନେ ଆମେ ତ ଜାଣିଛେ ଓଡ଼ିଆ ମାନେ ସମସ୍ତେ ଦହିବରା ପ୍ରେମୀ, ଆଉ ସେହି ଦହିବରାର ସର୍ଚ୍ଚରେ ଆଜି ଆମେ ଆସିକି ପହଞ୍ଚିଛୁ ରାମ ମନ୍ଦିର ସାଇଡ଼୍ରେ ଥିବା ଗୋଟେ ଦହିବରା ସପ୍ ପାଖରେ, ଯେଉଁଠି ଆପଣଙ୍କୁ ମିଳିଯିବ ଦହିବରା ସହ ଗରମ ଗରମ ଆଳୁଦମ, ଇଟଲି, ଘୁଗୁନି, ଏମିତି ଅନେକ କିଛି। ଚାଲନ୍ତୁ କଥା ହେବା, ଦେଖିବା ସେ କେତେଟା ବେଳୁ ସପ୍ ଖୋଲୁଛନ୍ତି, ତାଙ୍କ ଦହିବରାର କ'ଣ ସ୍ପେଶାଲିଟି ଅଛି ଏବଂ ଏହାର ଦାମ କ'ଣ ରହିଛି। କ'ଣ କ'ଣ ଆଇଟମ୍ ରହୁଛି?
ଏଠି ଦହିବରା, ଆଳୁଦମ ଆଉ ଘୁଗୁନି, ଇଟିଲି ରହୁଛି।
ଆଚ୍ଛା, କ'ଣ କେମିତି ପ୍ଲେଟ୍ ରହୁଛି?
ଫୁଲଟା ହେଉଛି ୫୦ ଟଙ୍କା, ହାଫ୍ଟା ହେଉଛି ୪୦ ଟଙ୍କା।
ଆଚ୍ଛା, ଆଉ ଫୁଲ୍ରେ କେତେ ପିସ୍ ରହୁଛି, ହାଫ୍ରେ କେତେ ପିସ୍ ରହୁଛି?
ହାଫ୍ରେ ୬ ପିସ୍, ଫୁଲରେ ୭ ପିସ୍।
ଆଚ୍ଛା, ଇଟଲି କେମିତି କ'ଣ ରହିଛି?
ହାଫ୍ରେ ୪ ପିସ୍, ଫୁଲରେ ୫ ପିସ୍। ୪୦ ଟଙ୍କା, ୩୦ ଟଙ୍କା, ହାଫ୍ଟା ୩୦, ଫୁଲଟା ୪୦।
କେତେଟାରୁ ଆଜ୍ଞା ଦୋକାନଟି ଖୋଲା ରହୁଛି?
ଆମର ୮ଟାରୁ ୧୨ଟା।
ସକାଳ ୮ଟାରୁ ୧୨ଟା। ଆଉ ପ୍ରତିଦିନ କେତେ ଲୋକ ଆସନ୍ତି ପାଖାପାଖି ଖାଇବା ପାଇଁ?
୫୦୦ରୁ ୬୦୦ ଲୋକ ଭିତରେ।
୫୦୦ରୁ ୬୦୦ ଲୋକ ପ୍ରତିଦିନ। ଆଉ ଲୋକଙ୍କୁ କେତେ ପସନ୍ଦ ଆସେ ଆପଣଙ୍କର? ଆମେ ତ କଥା ହେଉଥିଲେ କଷ୍ଟମରଙ୍କ ସାଙ୍ଗେ ବି, ସେ କହୁଛନ୍ତି ଯେ କଟକ ଦହିବରାଠୁ ଆପଣଙ୍କର ବହୁତ
ଆମ ଘର ହେଉଛି କଟକ। ଆମେ ବି କାହାକୁ ଏଠି କିଛି କହୁନୁ। ଆମ ଘର କଟକ, ଆମେ କଟକିଆ। ଆମେ କିନ୍ତୁ ଦହିବରା ୩୦ ବର୍ଷ ହେଲାଣି ଏଠି ବେପାର କରିବା। ୩୦ ବର୍ଷ ହେଲାଣି ମୋର, ମୋ ନିଜର ୩୦ ବର୍ଷ ହେଲାଣି।
୩୦ ବର୍ଷ ହେଲାଣି ଦୋକାନ?
ହଁ। ହୁଁ।
ଆଚ୍ଛା, ୩୦ ବର୍ଷ ହେଲାଣି ତାହେଲେ ଲୋକଙ୍କୁ ଯୋଗେଇ ଆସିଛନ୍ତି।
ହୁଁ।
ଆଜ୍ଞା, କୋଉଠୁ ଆସୁଛନ୍ତି ଆପଣ?
ଆମେ ରହୁଥିଲୁ ଏଇ ସତ୍ୟନଗରରେ ରହୁଛୁ। ଏବେ ଡୁମଡୁମାଟେଇ ରହିଲୁ ନେଇକି ହେପଟେ। ଏପଟେ ରୁମ୍ ନ ମିଳିବା ହେତୁ ହେପଟକୁ ପଳେଇଛୁ। ଡୁମଡୁମାରେ ୬-୭ ବଖରା ରୁମ୍ ନେଇଛୁ। ପିଲା ବି ଅଛନ୍ତି, ୬-୭ଟା ପିଲା ଅଛନ୍ତି, କାମ କରୁଛନ୍ତି ଘରେ। ତାପରେ ଏଇ ସବୁ ଜିନିଷ ଅଧିକ ମାଲ ତିଆରି ହେଉଛି। ଇଏ ଗୋଟେ ଟପ୍, ସିଏ ଦୁଇଟା କେନ୍ ଥୁଆ ହେଇଛି, ତଳେ ଗୋଟେ କେନ୍ ଥୁଆ ହେଇଛି। ଚାରିଟା ଛଅଟା ଟପ୍ ଆମର ଜାଣା ଆସୁଛି, ଏଇ ଟପ୍ ଭଳିଆ ଛଅଟା ଟପ୍।
କେତେ ଦହିବରା ବିକ୍ରି କରୁଥିବେ ପ୍ରତିଦିନ? କେତେ ପ୍ଲେଟ୍ ତଥାପି ବିକ୍ରି କରୁଥିବେ?
୬୦୦ ପ୍ଲେଟ୍ ଖଣ୍ଡେ ଆମର ଯାଉଛି ଏଠି।
୬୦୦ ପ୍ଲେଟ୍ ଡେଲି ଯାଉଛି?
ଡେଲି ୬୦୦ ପ୍ଲେଟ୍ ପରେ ବରଂ ହେବ, କମିବନି।
ଟେଷ୍ଟଟା ଟିକେ ଭଲ ଅଛି ଆଉ ଟିକେ ବେଟର୍ ଅଛି, ଆଉ ବେଷ୍ଟ ଦହିବରା ମିଳୁଛି।
ବେଶ ଦହିବରା ମିଳୁଛି। ଆଚ୍ଛା, ପ୍ରାଇସ୍ କେତେ ରହିଛି ଦହିବରାର?
୪୦ ଟଙ୍କା।
୪୦ ଟଙ୍କା। ଆଚ୍ଛା, କ'ଣ ରୋଜ ଏଇଠି ଖାଉଛ ଆସିକି?
ନାଇଁ, ୨ ଦିନ ହେଲା ସେ ଭଲ ଲାଗିଲା ଏରିଆ।
ଦେଖନ୍ତୁ, ବର୍ତ୍ତମାନ ମୋ ହାତରେ ଦହିବରା ପ୍ଲେଟ୍ ଅଛି, ଯେଉଁଟା ବିଷୟରେ ଆମେ କଥା ହେଉଥିଲେ ଯେ ପ୍ରତିଦିନ ୬୦୦ ଲୋକ ଏ ଦହିବରା ଖାଉଛନ୍ତି। ମାନେ ମାତ୍ର ୪୦ ଟଙ୍କାରେ ଯଦି ଏତେ ପରିମାଣର ଆପଣଙ୍କୁ ଟେଷ୍ଟି ଦହିବରା ମିଳିପାରୁଛି, ୟାଠୁ ଅଧିକ କ'ଣ ଦରକାର? ମାନେ ଆମେ ଯଦି କହିବା ଯେ ଉଭୟ କ୍ୱାଣ୍ଟିଟି ଆଉ କ୍ୱାଲିଟି ୱାଇଜ୍ ଏ ଜାଗାର ଦହିବରା ବେଷ୍ଟ ରହିଛି, ତେଣୁ ନିହାତି ଭାବେ ଆପଣ ଏଠିକାର ଦହିବରା ଟେଷ୍ଟ କରିପାରିବେ। ଆମର ଭୁବନେଶ୍ୱର ଅଲଗା ଜାଗାରେ ବି ଦହିବରା ଟେଷ୍ଟ କରିଥିବ, ଏଠାର ଦହିବରା କେତେ ବେଟର ଅଛି?
ଟିକେ ବେଶୀ ଭଲ ଅଛି, ଆଉ ବାହାରେ ଏତେ ଗରମ ଦହିବରା ସକାଳୁ ସକାଳୁ ମିଳେନି। ମୁଁ ସବୁ ଟ୍ରାଭେଲ୍ କରେ କଟକ, ତ ମୋତେ ମାନେ କଟକର ଦହିବରା ଆଉ ଏଠି ମୁଁ ଦହିବରା ଖାଏନି, କିନ୍ତୁ ଏଠି ଦୋକାନରେ ଭଲ।
ଆଚ୍ଛା, ମାନେ ତମେ କଟକରୁ ଆସିଛ ନା, କଟକର ତ ଦହିବରା ସ୍ପେଶାଲ। କଟକର ଦହିବରା, ଏଠିକାର ଦହିବରା କେତେ ସିମିଲାରିଟିସ୍ ଲାଗେ?
ଏଠି ବର୍ତ୍ତମାନ ଟିକେ ଭଲ ହେଇଗଲାଣି କଟକ ଅପେକ୍ଷା ଆଉ।
କଟକ ଅପେକ୍ଷା ଏଇଠି ଭଲ ମିଳୁଛି ଦହିବରା?
ମୋତେ ଟେଷ୍ଟ ଟିକେ ବେଟର୍ ଲାଗୁଛି କଟକ ଅପେକ୍ଷା, ଆଉ ଏଠିକାର ଦହିବରା କଟକରେ ବର୍ତ୍ତମାନ ଏତେ ଆଉ ଇଏ ମିଳୁନି। ଗରମ ଦହିବରା ମୁଁ ଯେଉଁଟା ଖୋଜେ ଗରମ ଗରମ ସକାଳୁ ସକାଳୁ, ତ ଥଣ୍ଡା ଖାଇବାକୁ ଇଚ୍ଛା ହୁଏନି, ଗରମ ଖାଇବାକୁ ଇଚ୍ଛା ହୁଏ, ଯେହେତୁ ଶୀତ ଦିନିଆ ଦିନ, ଆଉ କ'ଣ କରିବା।
ଦେଖୁଥିବେ, ବର୍ତ୍ତମାନ ନିୟରଲି ୧୦ଟା ବାଜିଲାଣି, ତଥାପି କେତେ ଭିଡ଼ ଲାଗିଛି ଏ ସପ୍ରେ। ମାନେ ସେ ଯେଉଁଭଳି ଭାବରେ କହୁଥିଲେ, ସକାଳ ୮ଟାରୁ ୧୨ଟା ଭିତରେ ସେ ୬୦୦ ପ୍ଲେଟ୍ ଦହିବରା ବିକ୍ରି କରୁଛନ୍ତି। ମାନେ ଏତିକିରୁ ହିଁ ଆପଣ ଜାଣିପାରୁଥିବେ ଯେ ତାଙ୍କ ଦହିବରାର ଟେଷ୍ଟ କେଉଁ ଭଳିଆ ଥିବ, ସେଥିପାଇଁ ଏତେ ଭିଡ଼ ଜମୁଛି। ତେଣୁ ଯଦି ଆପଣ ମଧ୍ୟ ରାମ ମନ୍ଦିର ଏରିଆରେ, ମାନେ ସତ୍ୟନଗର ଏରିଆରେ ଗୋଟେ ବେଷ୍ଟ ପ୍ଲେସ୍ ଚାହୁଁଛନ୍ତି ଦହିବରା ଖାଇବା ପାଇଁ, ନିହାତି ଭାବେ ଏଇଟା ଆପଣଙ୍କ ପାଇଁ ଗୋଟିଏ ଭଲ ଅପସନ୍ ହେଇପାରେ, ଯେଉଁଠି ଆପଣ ପ୍ରତିଦିନ ନିଜର ଫେଭରାଇଟ୍ ଫୁଡ଼୍ ମଧ୍ୟ ଖାଇପାରିବେ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।